ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆମ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଏ ବୁଧବାର ତ ମୁଁ ସକାଳୁ ଉଠିକି ପୂଜା କରିକି ଆମର ବ୍ରେକଫାଷ୍ଟ ବନଉଛି। ତାପରେ ଆମେ ଯିବୁ ଚିକେନ୍ ଆଣିବା ପାଇଁ, ଦେଶୀ ଚିକେନ୍। ଆଉ ପୁଅର ବି କ'ଣ ଆସିବ, ମାଛ କି କ'ଣ। ତ ଚାଲନ୍ତୁ ଦେଖିବା ଦିନ ସାରା ଆମେ କ'ଣ କରୁଛୁ, ଆମ ଦିନର ପୁରା ସେଡ୍ୟୁଲ୍ ଦେଖେଇବୁ ଆମେ ଆପଣଙ୍କ ସାଙ୍ଗରେ। ଚାଲନ୍ତୁ। ଆଜି ସକାଳ ବ୍ରେକଫାଷ୍ଟ ମୁଁ ବନଉଛି ଉତ୍ତପମ।
ହଁ, ସେଟା ତ ସେ।
ଆଜି ମର୍ଣ୍ଣିଂ ବ୍ରେକଫାଷ୍ଟ ମୁଁ ବନାଉଛି ଉତ୍ତପମ। ତା ପାଇଁ ମୁଁ ସବୁ କାଟିକି ରଖିଛି, ପିଆଜ, ଟମାଟୋ, କଞ୍ଚା ଲଙ୍କା ଆଉ ଗାଜର। ତ ଏଇଟା ବି ମିକ୍ସ କରାହେବ। ମୁଁ ଆଗେ ଧ୍ରୁବର କରିକି ତାପରେ ଲଙ୍କା ପକାଇବି। ସେଠି ଜିରା ବି ପକାଇ ପାରିବେ, ଜିରା ପକାଇଲେ ଭଲ ଲାଗେ। ତ ଚାଲନ୍ତୁ ଦେଖିବା କେମିତି ହେଉଛି ଉତ୍ତପମ। ମୋତେ ଟିକେ ମୁଁ ଭୃଷଙ୍ଗ ପତ୍ର ଆଡ଼୍ କରିଛି। ଭୃଷଙ୍ଗ ପତ୍ର କି ଧନିଆ ପତ୍ର ଆଡ଼୍ କଲେ ଭଲ ଲାଗେ। ଭୃଷଙ୍ଗ ପତ୍ର ଆଡ଼୍ କରିଛି। ଏବେ କରିବା ଚାଲନ୍ତୁ। ଏଇଟା ଯେତେ ପତଳାରେ କରାହେବ ସେତେ ଭଲ ଲାଗିବ। ତ ମୁଁ ଲଙ୍କା ଆଡ଼୍ କରିନି ଧ୍ରୁବ ଖାଇବ ବୋଲି। ଯାଉଛି ଲଙ୍କା ଆଡ଼୍ କରିକି ଆମ ପାଇଁ ବନେଇବି।
ପିଠା ଚାଲିଛି।
ଉତ୍ତପମ।
ସେ ଗାଜର ପଡ଼ିଛି ନା?
ଗାଜର ଆଉ ଟମାଟୋ, ପିଆଜ ସବୁ ପଡ଼ିଛି।
ଫାର୍ଷ୍ଟ ପିଠା କିଏ ଖାଇବ, ପୁଅ?
ସେଠି ବସି କାମ କରୁଛନ୍ତି। ମୁଁ ଏଇଠିକି ବ୍ରେକଫାଷ୍ଟ ନେଇ ଆସିଛି। ବ୍ରେକଫାଷ୍ଟ ହେଲା ପିଠା ଆମର ଉତ୍ତପମ ଆଉ ସିଜନ ଚଟଣି। ଖାଅ, ଚାଲିଥିବ। ଏଇଠି ନ ଆସିଲେ ସେ ଚାଲିଥିବ, ଖାଇବାଟା ଥଣ୍ଡା ହେଇକି ପୁରା 12 ବାଜି ଯାଇଥିବ।
ରେଡ଼ି, ଯିବା ଆମେ ଚିକେନ ଆଣି।
ରେଡ଼ି ହେଇକି ଅଛି, ଖାଇକି ଯିବା।
ବଢ଼ିଆ ହେଇଛି।
ଭଲ ହେଇଛି।
ସତରେ ବଢ଼ିଆ ହେଇଛି।
ହଉ, ଏଇଟା ମୁଁ ଏପଟେ ଟିକେ ଘିଅ ପାଇଁ ପକେଇଥିଲି ସର। ଯାଉଛି ଘିଅ ବି ଏପଟେ କରିଦେବି। ଆରଥରକ ମୁଁ ଟିକେ ଆଇସ୍ ବେଶୀ ପକେଇ ଦେଇଥିଲି, ପାଣି ବହୁତ ହେଇଗଲା। ଏଥରକ ବିନା ଇଏରେ କରିବି, ଫ୍ରିଜରେ ରଖିଥିଲି। କାରଣ ଦେଖିବା ଆଜି କେତେ ଘିଅ ବାହାରୁଛି। ଏଇଟା ଲହୁଣୀ ବାହାରି ଯାଇଛି, ଦେଖିପାରୁଥିବେ। ଏଇଟା ପୁରା ଲହୁଣୀଟା ଆଜି ମୋର ପରଫେକ୍ଟ ହେଇଛି। ମୋ ଘିଅ ରେଡ଼ି ହେଇଗଲାଣି। ଆଜି ଯାଇକି ପରଫେକ୍ଟ ଘିଅ ବାହାରିଛି। ବାହାରେ ସବୁ ଏତେ ଭେଜାଲ ଦେଉଛନ୍ତି ତ ଭଲ ଘିଅ ଖାଇବାକୁ ହିଁ ମିଳୁନି। ସେଥିପାଇଁ ମୁଁ ଘରେ ବନେଇ ଦେଉଛି। କ୍ଷୀର ଯେଉଁ ଆଣୁଛି ସେଥିରୁ ସର ବାହାର କରିକି। ହେଇଗଲା ମୋର ଘିଅ। ଆମେ ଆସିକି ପହଞ୍ଚିଯାଇଛୁ ଦେଶୀ ଚିକେନ୍ ନେବା ପାଇଁ। ଏଇ ଯାଉଛନ୍ତି ଚିକେନ୍ ଆଣିବା ପାଇଁ।
ଧ୍ରୁବ, ଯିବୁ ଚିକେନ ଆଣିବାକୁ?
ଯିବୁ?
ନାଇଁ।
ଜାଣା।
ଡରିଯିବୁ।
ଦେଖିବୁ। ତୁ କଣ ଖାଇବୁ? ଆସିଗଲେ। ଚିକେନ ନେଇକି।
ଚିକେନ କିଣା ହେଇଗଲା। ପୁଅ ଖାଲି ମାଗୁଛି।
ଆଇସ୍କ୍ରିମ। ତାର ଆଇସ୍କ୍ରିମ ଇଏ କାଲି ରାତିରେ ଖାଇଛନ୍ତି ତ ସେଥିପାଇଁ ମୋ ଆଇସ୍କ୍ରିମ ଦବାକୁ ପଡିବ। କେମିତି ମୁହଁ କରିକି ବସିଛି ଆଇସ୍କ୍ରିମ ଖାଇବ ବୋଲି। ଟିକେ ବେଶୀ ଆକ୍ଟିଂ ହେଇଗଲା। କଣ ଖାଇବୁ?
ହ୍ୟାଲୋ।
କଣ?
ହଁ, କୋଉଠି ଅଛନ୍ତି ଆପଣ? ନେଇକି ଯିବି ବା।
ଆଇସ୍କ୍ରିମ ନାଇଁ, ଜାଣି ତ।
ମୁଁ ଆକ୍ଚୁଆଲି ଟିକେ ଏବେ ଗାଡ଼ିରେ ପଳେଇ ଆସିଥିଲି, ଗାଡ଼ି ପଶିବନି ତା ଭିତରକୁ।
ଖାଇବୁ?
ଆପଣ ଗୋଟେ କାମ, ଆପଣ ସ୍କୁଟି ଅଛି କି?
ଆମେ ଏବେ ନନାଙ୍କୁ ନେବାକୁ ଆସିଛୁ। ଆମର ଆଜି ବିଶ୍ୱକର୍ମାଙ୍କ ବିସର୍ଜନ ଅଛି। ବିସର୍ଜନ କରିନୁ ଆମେ, କରିନଥିଲୁ। ତ ଚାଲ ନନାଙ୍କୁ ନେଇକି ଯିବା ଏବେ।
ओम जातरुद्रशिवात्मघोरमपकाशं स्वस्तिवातमश्रीमहि मयि श्रीलपमन्नस्य मयि श्रीश्रीकान्तः सर्वमेव प्रजा भूतमयि सम्भ्रमकर्मः स्वस्ति स्वस्ति स्वस्ति। ओम तथा श्रीविष्णवे नमो नमः। वनास्तुतरसद्भूतगन्धाख्यगन्धमुतम् अग्रेय सर्वदेव।
ଆମର ହଠାତ୍ ଗୋଟେ କାମ ପଡ଼ିଲା ଖୋର୍ଦ୍ଧାରେ, ତ ଆମେ ଖୋର୍ଦ୍ଧା ପାଇଁ ଯାଉଛୁ। ଧ୍ରୁବ ପୁରା ଖୁସିରେ ପୁରା ଡେଉଁଛି, ସମସ୍ତଙ୍କୁ ଗେଲ କରୁଛି।
କୁଆଡ଼େ ଯାଉଛୁ? ଅଜା ନାଇଁ ନାଇଁ, ସ୍ୱାଧୀନ ବିବାହ। ଆଉ କୁଆଡେ ଯିବୁ? କୁଆଡେ ଯିବୁ? ଅଜା ହଉ ନା।
ଅଜା ଘରକୁ ଯିବ ପୁରା ଇଏ ନା ନା, ଆଈ ଘରକୁ ଯିବ, ଅଜା ଘରକୁ ଯିବ।
ଆଈ ପାଖକୁ ଯିବୁ ନା ଅଜା ପାଖକୁ? କାହା ପାଖକୁ ଯିବୁ?
କାହା ପାଖକୁ ଯିବୁ, ଆଈ ନା ଅଜା?
କାହା ପାଖକୁ? ଅଜା ପାଖକୁ ଯିବୁ ନା ଆଈ ପାଖକୁ ଯିବୁ?
କଣ?
ତ ଆମ ରୋଷେଇ ମୁଁ ଷ୍ଟାର୍ଟ କରିବାକୁ ଯାଉଥିଲି, ଆମର ଗୋଟେ ଅର୍ଜେଣ୍ଟ କାମ ପଡ଼ିଲା ଖୋର୍ଦ୍ଧାରେ, ତ ଚିକେନଟାକୁ ନେଇକି ଯାଉଛୁ, ସେଇଠି ରୋଷେଇ ହବ। ଆଉ ଚାଲ ଦେଖିବା, ଘରେ ଯାଇ ପହଞ୍ଚିକି ଭିଡ଼ିଓ। ଏଇଟା ରେଡ଼ି ହେଇଯାଇଛି ଆମର ଚିକେନ ଝୋଳ, ଏଇଟା ବାଇଗଣ ଚଟଣି, ଏଇଟା ମମି କରିଥିଲା ଇଲିଶି ମାଛ, ମାଛ ବୁଡ଼ି ଯାଇଛି ଝୋଳରେ। ଚାଲ ଏବେ ଖାଇବା। କ'ଣ ଚିକେନ କ'ଣ?
ନାଇଁ, ଅଜା ଯିବେ।
କହିଲୁ ଅଜାଙ୍କୁ।
ଦେଇଯାଇଛି ତାକୁ, ଆଉ ନାହିଁ। ବାଏ ବାଏ କହ, ବାଏ ବାଏ।
ବାଏ ବାଏ କର।
Good night. ଦୁଃଖରେ କାହିଁ କହୁଛୁ? ମନ ଦୁଃଖ କାହିଁକି? ଟୁ।
ଆଉ ଚାଲିଲୁ ଆମେ।
ଆମେ ଏବେ ମଙ୍ଗିନିସ୍ ପାଖରେ ଅଛୁ। ପୁଅକୁ ପେଷ୍ଟ୍ରି ଖାଇବାକୁ ଇଚ୍ଛା ହେଉଛି। ସିଏ ପେଷ୍ଟ୍ରିକୁ ହାପି ଟୁ you କୁହେ, କାହିଁକିନା କେକ୍ କାଟିଲା ବେଳେ ହାପି ବାର୍ଥଡେ ସମସ୍ତେ କୁହନ୍ତି। ସେ ଭାବେ ଯେ କେକ୍ର ନାଁ ହେଉଛି ହାପି ଟୁ you. ତ ଏବେ ଆମେ ଯିବା ମଙ୍ଗିନିସ୍। ଚାଲନ୍ତୁ ମଙ୍ଗିନିସ୍ ଦେଖିବା କ'ଣ ପେଷ୍ଟ୍ରି ଅଛି, ପୁଅ କ'ଣ ଖାଇବ। ମୁଁ ବି କ'ଣ ଗୋଟେ ଖାଇଦେବି। Happy birthday to you. ଭାରି ଖୁସି ଏ। କୋଉଟା ଖାଇବ ବାପା? Happy birthday to you.
ଆମେ ଏବେ ଆସିକି ଘରେ ପହଞ୍ଚି ଯାଇଛୁ। ତ ଦିନ ସାରା ଏପଟ ସେପଟ ହେଇକି ବହୁତ ଟାୟାର୍ଡ଼ ହେଇଯାଇଛୁ, ସେଥିପାଇଁ ଆଜି ଭିଡ଼ିଓଟା ଏଇଠି ଏଣ୍ଡ କରିଦେବା। ଆଉ ଡିନର ଆଉ କ'ଣ ଏମିତି ଏପଟ ସେପଟ କ'ଣ ଡିନର ଗୋଟେ କରିବି, ତ ଦେଖେଇ ହେବନି।
ଆଉ ମୁଁ ବସିକି ଏବେ ମୁଭି ଗୋଟେ ଦେଖୁଛି।
ମୁଭି ଦେଖୁଛୁ ଏବେ, ତ ଡିନର ପାଇଁ ଆଉ ପେସେନ୍ସ ନାହିଁ ଡିନରର ଭିଡ଼ିଓ ବନେଇବା ପାଇଁ, ସେଥିପାଇଁ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିଦେବୁ। ତ କାଲି ଆଉ କିଛି ଭଲ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବୁ। ତ ଆମ ଚ୍ୟାନେଲକୁ ଆପଣ ଭିଡ଼ିଓ ଭଲ ଲାଗୁଥିଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।
ଆଉ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଆମ ସବସ୍କ୍ରାଇବର ଲିଷ୍ଟଟା ବଢ଼ୁନାହିଁ।
ଆଉ କ'ଣ ଆଉ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ବି ଆମକୁ ସଜେସନ୍ ଦେଇପାରିବେ ହଁ, ତ ଆଜି ପାଇଁ ଏତିକି।
କମେଣ୍ଟରେ।
Good night.
Bye bye.
Bye.